ଆଜ୍ଞା, ଟ୍ରାଜେଡ଼ି ଆଉ କମେଡ଼ି ୟା ଭିତରେ ବିଶେଷ କିଛି ଫରକ ନାହିଁ। ଖାଲି ଲେଖୁଥିବା ଲୋକର ମନ ଉପରେ ନିର୍ଭର କରୁଛି ଯେ ସେ ଯେଉଁ ଚରିତ୍ରଟି ତିଆରି କରିଛି ସେ ଟ୍ରାଜିକ୍ ଚରିତ୍ର ନା କମେଡ଼ି ଚରିତ୍ର। ଆପଣ ଯଦି ଦାନା ବାତ୍ୟା ବିଷୟରେ ଓଡ଼ିଶାରେ ଚିନ୍ତା କରିବେ ଯେ ବାତ୍ୟା ଗୋଟେ ଟ୍ରାଜେଡ଼ି। ଯେତେବେଳେ ବି ଗୋଟେ ବାତ୍ୟା ଆସେ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ସେଇଟା ତ ଆଉ କମେଡ଼ିର ବିଷୟ ନୁହଁ। ସେଥିରେ ତ କିଛି ଆନନ୍ଦ ନାହିଁ, କିଛି ରୋମାଞ୍ଚ ନାହିଁ। ଦୁଃଖ ଅଛି, ବିଷଣ୍ଣତା ଅଛି, ବିଷାଦ ଅଛି, ମୃତ୍ୟୁ ଭୟ ଅଛି, ବିପର୍ଯ୍ୟୟର ଆଶଙ୍କା ଅଛି। କିନ୍ତୁ ଓଡ଼ିଶାରେ ଏଇ ଯେଉଁ ଦାନା ବାତ୍ୟା, ୟାକୁ ନେଇକରି ଆପଣ ଦେଖିବେ ଗୋଟେ କମେଡ଼ି ଚାଲିଛି। କାରଣ 100ରୁ 120 କିଲୋମିଟର ବେଗରେ ପବନ ବହିବା ଆଉ ତାକୁ ଗୋଟେ ବଡ଼ ବାତ୍ୟା ବୋଲିକିରି କହିବା, ତାକୁ ନେଇକରି 5 ଦିନ ଧରିକିରି ଆମର ଟେଲିଭିଜନରେ ଯେଉଁ ଭଳିଆ ଉତ୍ପାତ ଚାଲିଲା, ତାର ଯେଉଁ ଧାରାବାହିକ ବିବରଣୀ ଆମେ ଶୁଣିଲେ, ଏଇ ବାତ୍ୟା ରାଖି ଦିଶିଲା ଏବଂ ଏ ବାତ୍ୟା ରାଖି ନାହିଁ। ମୁଁ ଗୋଟେ ଟେଲିଭିଜନ ଚ୍ୟାନେଲ ଦେଖିଲି, ଟେଲିଭିଜନ ଚ୍ୟାନେଲରେ କୁହାହେଉଛି ହେଇ ଫିଟିଲା ବାତ୍ୟା ରାଖି। ଦେଖିଲା ବେଳକୁ ଏ ବାତ୍ୟାର ଆଖି ଏକା ନାହିଁ, କାରଣ ଲୋ ଇଣ୍ଟେନ୍ସିଟି ବାତ୍ୟା ଗୁଡ଼ିକର ଆଖି ନଥାଏ। ଗୋଟେ ଲୋ ଇଣ୍ଟେନ୍ସିଟି ବାତ୍ୟା ଆସିଲା, ଚାଲିଗଲା, ସେ ଠିକ୍ ଅଛି। କିନ୍ତୁ ୟାକୁ ନେଇକରି ଯେଉଁ କମେଡ଼ି ସବୁ ଚାଲିଛି, ସେଇଟା ବଡ଼ ଇଣ୍ଟରେଷ୍ଟିଂ। ଆମର ଜଣେ ବନ୍ଧୁ ଅଛନ୍ତି, ଲେଖକ ଜଣେ ବଡ଼, ମାନେ ଭଲ ତାଙ୍କର ଜ୍ଞାନ ଅଛି, ଭଲ ଲେଖାଲେଖି କରନ୍ତି, ତା ସହିତ ବିଜନେସ୍ ମ୍ୟାନେଜମେଣ୍ଟର ପ୍ରଫେସର ତପନ ପଣ୍ଡା, ତପନ କୁମାର ପଣ୍ଡା ଗୋଟେ ବଢ଼ିଆ କଥା ଲେଖିଛନ୍ତି ତାଙ୍କର ଫେସବୁକ୍ରେ। ତପନ ବାବୁ କହୁଛନ୍ତି, ଆମର ଦୁଇଟି ଯାକ ଟିଭି ଦାନା ବାତ୍ୟା ଯୋଗୁଁ ବହୁତ କ୍ଷତିଗ୍ରସ୍ତ ହେଇଛି। ଏହି ବାତ୍ୟା ଆମ ଟିଭିରେ ପ୍ରାୟ 3 ଦିନ ଧରି ଚାଲିଲା। କିଛି ଚୁଡ଼ା ଚାଉଳ ଆମ ଟିଭି ପାଇଁ ଧରିକି ଆସନ୍ତୁ, ସେମାନେ ବାତ୍ୟା ଯୋଗୁଁ ଭୋକିଲା ଅଛନ୍ତି। ଆମ ଟିଭିର ରାସନ କାର୍ଡ଼ ନାହିଁ, ସୁଭଦ୍ରା ଯୋଜନାରେ ତାର ନାଁ କଟିଯାଇଛି। ଆମ ଟିଭିର ଇନ୍ଦିରା ବିକାଶ ଘର ବି ନାହିଁ। ମୁଁ ତାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବାକୁ କହିଲି ଯେ ସେ ରାଜି ହେଲା ନାହିଁ। ଆପଣଙ୍କର ଟିଭି ଭଲ ଅଛି ତ? ମୋତେ ଆଜି ସକାଳୁ ସକାଳୁ କହିଲା ତାକୁ ବହୁତ ହାଲିଆ ଲାଗୁଛି, ଦିନ ସାରା ସେ ଟିକେ ଶୋଇବ ବୋଲି କହୁଛି। ଆପଣଙ୍କର ଟିଭି କ'ଣ କହୁଛି ମୋତେ ଜଣେଇବେ। ତପନ ବାବୁ ଗୋଟେ ବଡ଼ ତେରଛା ବାଣ ମାରିଛନ୍ତି। ବାସ୍ତବରେ ଏଇ ଯେଉଁ ବାତ୍ୟା, ଏ ବାତ୍ୟାର ମୂଳଟି ଥିଲା ଟେଲିଭିଜନରେ। ଟେଲିଭିଜନରେ ବାତ୍ୟା ଆସିଲା, ଟେଲିଭିଜନରେ ଲୋକ ସ୍ଥାନାନ୍ତରିତ ହେଲେ, ଟେଲିଭିଜନରେ ପବନ ବହିଲା। ପ୍ରଥମ ଥର ପାଇଁ ଗୋଟେ ମୁଁ ବାତ୍ୟା ଦେଖିଲି ଯେ ଯେଉଁଠି ଭଦ୍ରକରେ ଲ୍ୟାଣ୍ଡଫଲ୍ କରୁଛି, ଧାମରାରେ ଲ୍ୟାଣ୍ଡଫଲ୍ କରୁଛି, ବାଲେଶ୍ୱରରେ ବର୍ଷା ନାହିଁ। ଭୁବନେଶ୍ୱର କଟକକୁ ତ ଆମର 2 ଦିନ ଧରିକିରି ବନ୍ଦ କରିଦିଆଗଲା, ଏଠି ଛୁଟି ଚାଲିଲା। ଭୁବନେଶ୍ୱର ତ 40 କିଲୋମିଟର ପବନ ବି ନଥିଲା, ଅଥଚ 300ରୁ ଅଧିକ ଟ୍ରେନ୍ ବାତିଲ ହେଇଗଲା, ଫ୍ଲାଇଟ୍ ବାତିଲ ହେଇଗଲା, ଭୁବନେଶ୍ୱର ରାସ୍ତାଘାଟ ସୁନସାନ ହେଇଗଲା। ଡର ଠିକ୍ ଅଛି, କିନ୍ତୁ ମାତ୍ରାଧିକ ଡର। ବାତ୍ୟାକୁ ନେଇକରି ଟେଲିଭିଜନରେ ଏତେ ଚର୍ଚ୍ଚା ଯେ ଯେମିତି ଲାଗିଲା ମାଡ଼ି ଆସୁଛି, ଖାଇଯିବ, ସବୁକିଛି ପୋଛି ହେଇଯିବ। କାଲି ସକାଳକୁ ଗୋଟେ କେଉଁ ଗୋଟେ ଟିଭି ଚ୍ୟାନେଲରେ ମୁଁ ଦେଖିଲି ଯେ ସେ କହୁଛନ୍ତି କାଲି ସକାଳକୁ ଆଜ୍ଞା ବହୁତ ସହର ବହୁତ ଗାଁ ନଥିବ। ଭାଇ, ବାତ୍ୟାର ଇତିହାସ ଆମେ ଦେଖିଛୁ, ବାତ୍ୟାର ଇତିହାସ ଆମେ ପଢ଼ିଛୁ। 280 କିଲୋମିଟର ଅଧିକ ପବନ ବହିଥିଲା ସୁପର ସାଇକ୍ଲୋନ୍ ସମୟରେ। ଫନିର ଗତି 220ରୁ ଅଧିକ ଥିଲା, 180ରୁ 220 ଥିଲା ତାର ଗତି। ତ 100ରୁ 120 ଇଣ୍ଟେନ୍ସିଟିର ଗୋଟେ ବାତ୍ୟା, ମୂଳତଃ ଏଇଟା ଗୋଟେ ହେଉଛି ପ୍ରାୟତଃ ଗୋଟେ ଲଘୁଚାପ ଭଳିଆ, ଲଘୁଚାପରୁ ଟିକେ ଅଧିକ ତୀବ୍ରତା। ତାକୁ ନେଇକରି ଏତେ ପରିମାଣରେ ହୋ ହଲ୍ଲା, ଏତେ ପରିମାଣରେ ଚିତ୍କାର, ଏତେ ପରିମାଣରେ ଭୟ, ଏତେ ଆଶଙ୍କା। ବଜାରରେ 3000 କୋଟି ଟଙ୍କା ବିକ୍ରି ହେଇଗଲା। ପିଆଜ ମିଳିଲା ନାହିଁ, ଆଳୁ ମିଳିଲା ନାହିଁ, ଚୁଡ଼ା ମିଳିଲା ନାହିଁ, ମହମବତୀ ମିଳିଲା ନାହିଁ। କ'ଣ ମାନେ କାହିଁକି? ଏବଂ ଯେଉଁ କେତୋଟି ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି ତାର ଆକଳନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଜିରୋ କାଜୁଆଲିଟିର ଲକ୍ଷ୍ୟ ପୂରଣ କଲୁ। ଆଜ୍ଞା, ବହୁତ ବଢ଼ିଆ, ଓଡ଼ିଶା ସରକାର ଗତ 25 ବର୍ଷ ସୁପର ସାଇକ୍ଲୋନ୍ ପରଠୁ 1999ର ମହାବାତ୍ୟା ଆମକୁ ଗୋଟେ ବଡ଼ ଶିକ୍ଷା ଦେଇକରି ଯାଇଛି। ତେଣୁ ସରକାରଙ୍କୁ ଧନ୍ୟବାଦ। ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆହେଇଛି। ଏସବୁ ବ୍ୟବସ୍ଥା ପାଇଁ ଆମକୁ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ। ଟେଲିଭିଜନକୁ ମୁଁ ସବୁବେଳେ ଗୋଡ଼ ଟାଣୁ ନାହିଁ ସେମାନଙ୍କର। ଟେଲିଭିଜନକୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଆମକୁ ସତର୍କ କରାଇଛନ୍ତି, ମିନିଟ୍ ଟୁ ମିନିଟ୍ ଖବର ଦେଇଛନ୍ତି। କିନ୍ତୁ ଟିକେ ହାଇପର ନହେଲେ ଚଳନ୍ତା। ଏତେ ଜୋରରେ ଚିତ୍କାର କରିକିରି ଜଗନ୍ନାଥଙ୍କର ପହଣ୍ଡି ବିଜେ ଭଳିଆ ବାତ୍ୟାର ପହଣ୍ଡି ବିଜେର ଖବର ଦେବାର କିଛି ଆବଶ୍ୟକତା ନଥିଲା। Minute to minute, matter to the fact ଖବର ଆପଣ ଦେଇପାରିବେ। ଏଇ ଯେଉଁ ଉତ୍ତେଜନା ଭରିକରି କଣ୍ଠରେ, ଅବଶ୍ୟ ଟିଭି ଆଙ୍କରକୁ ବି ଆପଣ କ'ଣ ଦୋଷ ଦେବେ? ଯଦି 120 ଘଣ୍ଟା ଧରିକରି ଆପଣଙ୍କୁ ଗୋଟେ ସମାନ କଥା ବିଷୟରେ ଯଦି ଆପଣଙ୍କୁ ଗପିବାକୁ କୁହାଯିବ, ଆପଣ କ'ଣ କହିବେ? ଆପଣଙ୍କୁ ଯଦି 120 ଘଣ୍ଟା ଗୋଟେ କଥା ବି, ଗୋଟେ ବାତ୍ୟା ଆସୁଛି, ନ୍ୟୁଜ୍ଟି ହେଉଛି ଏତିକି ଯେ ବାତ୍ୟା ଆସୁଛି, ତାକୁ ଆପଣଙ୍କୁ 120 ଘଣ୍ଟାର ଖବର କରିବାର ଅଛି, କ'ଣ କରିବେ ଆପଣ? ତା ଭିତରେ ମୁଁ ଦେଖିଲି ଯେ ଗୋଟେ ଟେଲିଭିଜନ ଷ୍ଟୁଡ଼ିଓରେ ଗୋଟେ ବିଲୁଆ ଆସିଛି, ସେ ବିଲୁଆ ବିଷୟରେ ବି ଗପ ଚାଲିଛି। 15 ମିନିଟ୍ ଧରିକରି ଟେଲିଭିଜନ ଆଙ୍କର ବିଲୁଆ ବିଷୟରେ ଗପ କହୁଛନ୍ତି। ତାଙ୍କର ଦୋଷ କ'ଣ? ତାଙ୍କୁ ବଜାୟ ରଖିବାର ଅଛି ଟେମ୍ପୋ। ଯଦି ଆପଣ 120 ଘଣ୍ଟା ଧରିକରି ସମାନ ଖବର ଦେବେ, ତାହେଲେ କ'ଣ ଖବର ଦେବେ? ଏମିତି କିଛି କିଛି ତ ଗପିବାକୁ ପଡ଼ିବ ନା ଆପଣଙ୍କୁ। ତେଣୁ ଟ୍ରାଜେଡ଼ିଟା କମେଡ଼ି ହେଇଯିବାର ଏଇଟା ହେଉଛି ଗୋଟେ ବଢ଼ିଆ ଉଦାହରଣ। ଯେମିତି ତପନ ବାବୁ ଯେଉଁ କଥା କହୁଛନ୍ତି ଯେ ତାଙ୍କର ଟିଭି ହାଲିଆ ହେଇ ପଡ଼ିଛି କିମ୍ବା ତାଙ୍କର ଟିଭିକୁ କିଛି ରିଲିଫ୍ ଦରକାର, ସେମିତି ଆମର ଗଣମାଧ୍ୟମକୁ ଗୋଟେ ରିଲିଫ୍ ଦରକାର। ଗୋଟେ ଗଣମାଧ୍ୟମକୁ କେଉଁଠି ନା କେଉଁଠି ଗୋଟେ ରେଷ୍ଟ ଦରକାର, ଟିକେ ବ୍ରେକ୍ ଦରକାର। ବହୁତ ହେଲା ଏତେ ଚିତ୍କାର କରିକରି ବାତ୍ୟାକୁ ନା ଆମେ ଅଟକେଇ ପାରିବା ନା ବାତ୍ୟାର ଗତିପଥ ବଦଳାଇ ପାରିବା। ଆପଣ ଦେଖିଥିବେ ଗୋଟେ ମଜା କଥା ହେଇଛି ଯେ ଗତ 3 ଦିନ ଧରିକରି ବାରମ୍ବାର ଟେଲିଭିଜନରେ କୁହାଗଲା ଯେ ବାତ୍ୟାର ଗତିପଥ ବଦଳିବ। ଭାଇ, ଆଇଏମ୍ଡି ନିର୍ଦ୍ଦେଶକ କହୁଛନ୍ତି ବାତ୍ୟାର ଗତିପଥ ଯେଉଁଟା ସ୍ଥିର ହେଇଛି ସେଇ ବାଟ ଦେଇକି ସେ ଯିବ। ଯେଉଁମାନେ ବିଜ୍ଞାନୀ, ଯେଉଁମାନେ ପାଣିପାଗ ବିଜ୍ଞାନୀ, ସେମାନେ କହୁଛନ୍ତି ଯେ ବାତ୍ୟାର ଗତିପଥ ସ୍ଥିର ହେଇଛି। କିନ୍ତୁ ସାମ୍ବାଦିକମାନେ କହୁଛନ୍ତି ଯେ ବାତ୍ୟାର ଗତିପଥ ବଦଳିବ। କ'ଣ ପାଇଁ? ଅନେକ ସମୟରେ ଆପଣ ଦେଖିଥିବେ ଯେ ଆମର ସାମ୍ବାଦିକମାନେ ଯେତେବେଳେ ଯାଇକରି, ଟେଲିଭିଜନ ଆଙ୍କରମାନେ ଯେତେବେଳେ ଯାଇକରି ପଚାରୁଛନ୍ତି ଆମର ଆଇଏମ୍ଡି ନିର୍ଦ୍ଦେଶକଙ୍କୁ, ସେମାନେ ଚାହୁଁଛନ୍ତି ଯେ ତାଙ୍କରି ଭାଷାରେ ଆଇଏମ୍ଡି ନିର୍ଦ୍ଦେଶକ କଥା କୁହନ୍ତୁ। କିନ୍ତୁ ଆଇଏମ୍ଡି ନିର୍ଦ୍ଦେଶକ he is scientist, ସେ ବୈଜ୍ଞାନିକର ଭାଷାରେ ହିଁ କଥାବାର୍ତ୍ତା କରିବେ, ବିଜ୍ଞାନର ଭାଷାରେ କଥାବାର୍ତ୍ତା କରିବେ। ତେଣୁ ଯେତେବେଳେ ଗୋଟେ ବୈଜ୍ଞାନିକ ସିଦ୍ଧି ଆମର ଅଛି ଏବଂ ସରକାର ସେଠି, ଆଉ ଗୋଟେ କଥା ଯେ ଏପଟେ ବାତ୍ୟାର ରେସ୍କ୍ୟୁ ଅପରେସନ୍ ଚାଲିଛି, କିନ୍ତୁ ମନ୍ତ୍ରୀମାନେ ଯାଇକରି କିଏ କେଉଁଠି ଭାତ ଡାଲମା ଖାଇଲେ ସେଇଟା ଗୋଟେ ଖବର ହେଇଯାଉଛି। ଭାଇ, 4.5 ଲକ୍ଷ ଲୋକଙ୍କୁ ଆପଣ କହୁଛନ୍ତି ଆପଣ ରେସ୍କ୍ୟୁ କରିଛନ୍ତି ବୋଲିକରି। 4.5 ଲକ୍ଷ ଲୋକ କିଏ ଚୁଡ଼ା ମୁଠେ କିଏ ଚାଉଳ ଗଣ୍ଡେ ଧରିକରି ଠିଆ ହେଇଛି, ଦିନ ସାରା ରନ୍ଧା ଖାଦ୍ୟ ମିଳିନାହିଁ। ଆପଣଙ୍କ ପାଇଁ ଖବର କ'ଣ? ନାଇଁ, ମନ୍ତ୍ରୀ ଯାଇକରି କେଉଁଠି ଭାତ ଡାଲମା ଖାଇଲେ। ଏଇଟା କ'ଣ ଖବର? ମନ୍ତ୍ରୀ କେଉଁଠି ଭାତ ଡାଲମା ଖାଇଲେ, ମନ୍ତ୍ରୀ କେଉଁଠି ରିଲିଫ। ଆଜ୍ଞା, ମନ୍ତ୍ରୀ ଯଦି ନ କରିବେ ତାହେଲେ କିଏ କରିବ? ଦାୟିତ୍ୱ କାହାର? ଲୋକେ ସରକାରକୁ ନିର୍ବାଚିତ କରିଛନ୍ତି କାମ କରିବା ପାଇଁ। ସରକାର ଯଦି କାମ କରୁଛି ତାକୁ ପ୍ରଶଂସା କରିବାର କିଛି ଅସୁବିଧା ନାହିଁ, କିନ୍ତୁ କାମ କରୁଛନ୍ତି ବୋଲିକି ସେ ମହାପୁରୁଷ? ଏଇ ଟିକେ ଆଗରୁ ମୋତେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଲେ, ଆଜ୍ଞା ମୁଖ୍ୟମନ୍ତ୍ରୀ ସାରା ରାତି ଉଜାଗର ରହିଲେ। ମୁଁ କହିଲି, କ'ଣ ମୁଖ୍ୟମନ୍ତ୍ରୀ ଶୋଇଥାନ୍ତେ? ଯେତେବେଳେ ରାଜ୍ୟରେ ଗୋଟେ ବାତ୍ୟା ଆଶଙ୍କା ଅଛି, ଗୋଟେ ବାତ୍ୟା ଫଲ୍ କରୁଛି, ମୁଖ୍ୟମନ୍ତ୍ରୀ ରାତି ସାରା ନ ଚେଇଁକିରି ଶୋଇପାରିବେ? ସେ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ କି ଆଉ ତାଙ୍କ ଜାଗାରେ ଯିଏ ବି ଥାନ୍ତା, ତାଙ୍କର ଦାୟିତ୍ୱ ଆଜ୍ଞା, they have to do that. ଯଦି ସାମ୍ବାଦିକଟେ ରାତି ସାରା ଚେଇଁକି ରହୁଛି, ଗୋଟେ ଆଙ୍କର ଯଦି ରାତି ସାରା ଗପୁଛି, ମୁଖ୍ୟମନ୍ତ୍ରୀ ଚେଇଁକି ରହିବେନି କେମିତି? ଯେ ପୁରା ଘଟଣାଟା ଗୋଟେ କମେଡ଼ି ହେଇଯାଉଛି ଆସ୍ତେ ଆସ୍ତେ। ଗୋଟେ ସିରିୟସ୍ ଟ୍ରାଜିକ୍ ଇଭେଣ୍ଟ ଯେଉଁଟା, ତାକୁ ଆମେ ଗୋଟେ କମେଡ଼ି ଭଳିଆ ହିଁ ଟ୍ରିଟ୍ କରୁଛେ।
ଆମର ଆଉ ଜଣେ ବନ୍ଧୁ ମୋତେ ସକାଳୁ ଆଜି ଫୋନ୍ କଲେ, ଆଜ୍ଞା ଏଇଟା ଗୋଟେ ଏଡ଼େ ବଡ଼ ବାତ୍ୟା ଯେ ଯେଉଁଥିରେ କଦଳୀ ଗଛ ଏବଂ ଅମୃତଭଣ୍ଡା ଗଛ ମଧ୍ୟ ସୁରକ୍ଷିତ ଅଛନ୍ତି। ଠିକ୍ କଥା, ଇଣ୍ଟେନ୍ସିଟି ନାହିଁ, ବାତ୍ୟାରେ ପବନର ବେଗ ଅତ୍ୟନ୍ତ ସୀମିତ, ତେଣୁ କ୍ଷୟକ୍ଷତି ଯେତିକି ହେବା କଥା ସେ କିନ୍ତୁ କିଛି କମ୍ କ୍ଷୟକ୍ଷତି ହେଇନି। ଜିରୋ କାଜୁଆଲିଟିର କଥା ଆପଣ କହୁଛନ୍ତି, zero casualty is a bigger achievement, not of this government. ଗତ 25 ବର୍ଷ ଧରିକରି ଓଡ଼ିଶାରେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ତିଆରି ହେଇଛି, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଆମକୁ ଗୋଟେ ଜିରୋ କାଜୁଆଲିଟିର ଲକ୍ଷ୍ୟ ହାସଲ କରିବା ପାଇଁ ଷ୍ଟ୍ରେଙ୍ଗଥ ଦେଇଛି। ସେଥିପାଇଁ ଆମେ ସବୁବେଳେ କୃତଜ୍ଞ ରହିବା ଯେ ମହାବାତ୍ୟାର ଭୁଲରୁ ଆମର ସରକାର ଶିଖିଲେ ଏବଂ ଗୋଟେ ସିଷ୍ଟମ୍ ଡେଭଲପ୍ କଲେ, ଯାହାଫଳରେ ଧନ ଜୀବନ ସୁରକ୍ଷିତ ରହୁଛି ବାତ୍ୟା ସମୟରେ। କାରଣ ପୂର୍ବରୁ 1999 ପୂର୍ବରୁ ଯେତେ ବାତ୍ୟା ହେଇଛି, ସବୁ ବାତ୍ୟାରେ ଅସଂଖ୍ୟ ଲୋକ ମୃତ୍ୟୁବରଣ କରୁଥିଲେ। ତେଣୁ ପୁରା ଯେଉଁ ସିଷ୍ଟମ୍ ବଦଳିଛି, ସେ ସିଷ୍ଟମ୍ ବଦଳିବାରେ ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି। ତେଣୁ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ ସରକାର କହିଲେ ନବୀନ ପଟ୍ଟନାୟକଙ୍କର ସରକାର, ମୋହନ ମାଝୀଙ୍କର ମଧ୍ୟ ସରକାର। ତେଣୁ ବାତ୍ୟା ଆସିଲା, ଚାଲିଗଲା, କିନ୍ତୁ ଏ ବାତ୍ୟାରୁ ଆମକୁ ଗୋଟିଏ କଥା ଶିଖିବାକୁ ମିଳିଲା ଯେ ସେଇଟା ହେଉଛି ଯେ ଟେଲିଭିଜନରେ ବାତ୍ୟା ଟିକେ କମିବା ଦରକାର, ଟେଲିଭିଜନରେ ପବନର ଗତି କମିବା ଦରକାର। ବାକ୍ୟର ପବନ ଟିକେ ଅଧିକ ହେଉଛି, ବହୁତ କଥା କୁହାହେଉଛି। ବାତ୍ୟା ଯେତିକି ଆସୁଛି ତାଠୁ ଅଧିକ ବାକ୍ୟର ବାତ୍ୟା ଆମେ ଶୁଣୁଛୁ। ଏଙ୍କରମାନଙ୍କର ଉତ୍ତେଜନା ଆମକୁ ବ୍ୟାକୁଳ କରୁଛି, ଆମକୁ ଆଶଙ୍କିତ କରୁଛି। ଟିକେ ସେଥିରୁ ଆମକୁ ରକ୍ଷା ମିଳୁ। ଟେଲିଭିଜନ ପର୍ଦ୍ଦାରେ ବାତ୍ୟାକୁ ଦେଖି ଦେଖି ଆମେ ଅଧିକ ଡରୁଛୁ, ତେଣୁ ଟିକେ କମେଇ ଦିଅନ୍ତୁ, ଟିକେ ଦୟା କରନ୍ତୁ, ରାଜ୍ୟବାସୀଙ୍କୁ ଟିକେ କୁହନ୍ତୁ ଯେ ଠିକ୍ ଅଛି ଆଜ୍ଞା, ବାତ୍ୟା ଆସୁଛି, ପ୍ରସ୍ତୁତ ରୁହନ୍ତୁ, ସତର୍କ ରୁହନ୍ତୁ, କିନ୍ତୁ ଆଶଙ୍କିତ ହୁଅନ୍ତୁ ନାହିଁ। ମାଡ଼ି ଆସୁଛି, ଖାଇଯିବ, ଗିଳିଯିବ, ଖଣ୍ଡ ପ୍ରଳୟ ରଚିବ, ଜଳମଗ୍ନ ହେଇଯିବ, ପୃଥିବୀ ବୁଡ଼ିଯିବ, ମାଳିକା ବଚନ ନ ହୋଇ ଆନ, ଏଭଳିଆ କଥାବାର୍ତ୍ତା ଟିକେ କରନ୍ତୁ ନାହିଁ। ଅକ୍ଟୋବର ଆସିଲେ ବାତ୍ୟାର ଭୟ ଓଡ଼ିଶାକୁ ଆସେ, କିନ୍ତୁ ସେ ବାତ୍ୟାର ଭୟ ଆମକୁ ଟେଲିଭିଜନରେ ଅଧିକ ବିକଟାଳ ନ ଦିଶୁ। ଟେଲିଭିଜନରେ ଯେଉଁ ବାତ୍ୟା, ସେ ବାତ୍ୟା ସହସ୍ରଶିରା ରାବଣ ଭଳିଆ ଦିଶୁଛି। ତାର ଯଦି ଗୋଟିଏ ମୁଣ୍ଡ, ଆପଣ ତାର ହଜାରେ ମୁଣ୍ଡ ଆମକୁ ଦେଖାଉଛନ୍ତି। ତାର ଯଦି ଗୋଟିଏ ଆଖି, ଆପଣ ତାର ହଜାର ଆଖି ଆମକୁ ଦେଖାଉଛନ୍ତି। ଟିକେ ଅତି କଳ୍ପନାରୁ ଟେଲିଭିଜନ ଆମକୁ ମୁକ୍ତି ଦେଉ, ଆମେ ଏତିକି ପ୍ରାର୍ଥନା କରିବା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।